ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆପଣମାନଙ୍କୁ ସାଙ୍ଗମାନେ, ଆପଣମାନଙ୍କୁ ବି ଶୁଭ ସକାଳ। ସକାଳ ସକାଳ ବ୍ଲଗ୍ଟି ବି ଷ୍ଟାର୍ଟ କରିଦେଲି। ତ ଆପଣମାନେ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ ଭଲ ନିଶ୍ଚିନ୍ତ ଭାବରେ ଲାଗିବ। ଆଜି ହେଉଛି ସାଙ୍ଗମାନେ ବୁଧବାର।
ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ଗୋଟେ ଅତି ସହଜ ଉପାୟରେ ଆଜି ଗୋଟେ ମୁଁ ରେସିପି ନେଇକି ଆସିଛି। ତ ଗୋଲାପୀ ଜାମ୍ବୁ କେମିତି ସହଜ ଉପାୟରେ ଆମେ ତିଆରି କରିପାରିବା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଛି ଦେଖନ୍ତୁ ଗୋଟେ ଗିନାରେ ସୁଜି, ତାପରେ ଦେଖନ୍ତୁ ଏ ହେଲା ଗୁଜୁରାତି, ତାପରେ ଚିନି, ସ୍ୱାଦ ଅନୁସାରେ ଆମେ ଦେବା ଚିନି। ଆଉ ଦେଖନ୍ତୁ ଏଠି ଆମର ରଖାହେଇଛି କ୍ଷୀର, ଆଉ ଦେଖନ୍ତୁ ଖାଇବା ସୋଢ଼ା। ଆପଣଙ୍କ ପାଖରେ ଯଦି ବି ଅଟା ଅଛି, ଆପଣମାନେ ଅଟା ବି ଆଡ଼୍ କରିପାରିବେ। ଯେହେତୁ ମୋର ଅଟା ନାହିଁ, ମୁଁ ଅଟା ଆଡ଼୍ କରିନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଚୁଲି ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏବେ ନିଆଁ ଲଗେଇବା। ଆମେ ତ ଏତେ ସାଙ୍ଗମାନେ ହାଇ ଫାଇ ଲୋକ ନାହିଁ ନା, ଆଉ ଆମେ ଆଉ ଚୁଲିରେ ସାଙ୍ଗମାନେ ଆପଣମାନଙ୍କୁ ଯାହା ଯେମିତି ମୁଁ ତିଆରି କରୁଛି ଚୁଲିରେ ଆପଣମାନଙ୍କୁ ସେୟାର କରୁଛି। ତ ଆଉ କ'ଣ କରିବି ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ, କଡ଼େଇ ବସେଇ ନେଇଯିବା। ଦେଖନ୍ତୁ, କଡ଼େଇ ଟିକେ ତାତି ଯାଉ, ତାପରେ କ'ଣ କରିବି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, କଡ଼େଇ ଏବେ ତାତିଗଲାଣି। ଏବେ ସୁଜିକି ପକେଇବା। ସୁଜିକି ଟିକେ ଏପଟ ସେପଟ କରିଦେବା, ଭାଜିଦେବା। ଯେଉଁ ଗିନାରେ ମୁଁ ନେଇଥିଲି ସୁଜି, ସେଇ ଗିନାରେ ଦେଖନ୍ତୁ କ୍ଷୀର। ତାର ଗୋଟେ ପୁଣି ମାପ ଅଛି ନା, ଆଉ ଯଦି ଅଧିକା ହେଇଯିବ ପୁଣି ପାଣି ହେଇଯିବ, ସେଥିପାଇଁ ଗୋଟେ ମାପ ହିଁ ଦରକାର।
କେତେବେଳେ ଭାଜିବୁ ଯାଇକିନା? କିଛି ନାହିଁ, ହେରାକ କାଟିଦେବି ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ସୁଜି ଏବେ ଭାଜି ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଏବେ କ୍ଷୀର ପକେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତୁଣି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଜନ୍ତୁଣି ତ ହେଇଗଲାଣି। ମୁଁ ଓହ୍ଲେଇ ସାରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଟିଆରେ ବି 2ଟା ଟିଆ ମୁଁ ପାଣି ଦେଇଦେଇଛି ଚିନି ଶିରା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ତ ଏବେ ମୁଁ ଘିଅ ହାତ ହେଇକି ଦେଖନ୍ତୁ ତାକୁ ଦଳି ଦେଉଛି। ହାତରେ ଦେଖନ୍ତୁ କିଛି ବି ଟିକେ ଲାଗୁନି, ଠିକ୍ ପୁରା ଭାଗ ମାପରେ ପୁରା ହେଇଯାଇଛି ଆମର ଜନ୍ତୁଣି ରେଡ଼ି। ତ ଏବେ ଗୁଲା କରିବା ଚାଲନ୍ତୁ। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ତେଲଟାକୁ ବେଶୀ ଗରମ ରଖିବେନି କି ବେଶୀ ମାନେ ଟିକେ ମଧ୍ୟମ ସାଇଜ ତେଲଟାକୁ ଆପଣମାନେ ରଖିବେ। ସାଙ୍ଗମାନେ ଦେଖନ୍ତୁ, ତେଲରେ ପକାଇଲା ପରେ 2 ମିନିଟ୍ ସେପଟ ଟିକେ କରିଦେବା, ତ ନହେଲେ ଲାଗି ଯାଇପାରିବ। ଲାଗିବନି ଯେହେତୁ ଆମେ ଏପଟ ସେପଟ ଟିକେ କରିଦେଲୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଗିନାରେ ମୁଁ ଗିନେ ପାଣି ଦେଇଛି, ଏଇ ଗିନାରେ ଗିନେ ବି ମୁଁ ଚିନି ଦେଉଛି ଚିନି ଶିରା ପାଇଁ। ସାଙ୍ଗମାନେ, ଗୁଜୁରାତି ପକାଗଲା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମ ଚିନି ଶିରା ଏବେ ହେଇଗଲା ରେଡ଼ି। ଦେଖନ୍ତୁ ଟିକେ ମାନେ ହାତକୁ ଦେଖନ୍ତୁ, ଏମିତି ଅଠାଳିଆ, ଦେଖନ୍ତୁ ଏମିତି ଅଠାଳିଆ ଟାଇପ୍ର ଲାଗିବ। ତ ହେଇଗଲା ଆମର ଚିନି ଶିରା। ଦେଖନ୍ତୁ, ଏମିତି ଟିକେ ଟିକେ ହେଇଗଲା। ଦେଖନ୍ତୁ, ଯେହେତୁ ଟିକେ ମାନେ ନଖ ଉଷୁମ ଅଛି, ତ ଆମେ ଏବେ ସବୁ ଗୋଟି ଗୋଟି କରି ଛାଡ଼ିଦେବା। ସାଙ୍ଗମାନେ, ଏପଟ ସେପଟ ଟିକେ କରିଦେବା। ମାନେ ଦେଖନ୍ତୁ, ଘରେ ମୁଁ ତିଆରି କରିଛି ଅତି ପୁରା ସହଜରେ। ଦେଖନ୍ତୁ ଗୋଲାପୀ ଜାମ୍ବୁ। ଚାଲନ୍ତୁ ଦେଖିବା, ଗୋଲାପୀ ଜାମୁ ଟେଷ୍ଟ କରି ଖାଇବା। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିବ। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା ଫାଳ ହେଇଯାଇଛି। ତ ଖାଇଦେବା। ତ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟିକୁ। ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗୁଛି। ତ ମୁଁ ବି ଘରେ ତିଆରି କରିଛି। ଘର ତିଆରି ସବୁ ଜିନିଷ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ, ଆଉ କେଉଁ କେଉଁ ରେସିପି ନେଇକି ମୁଁ ଆସିବି, ତ ନିଶ୍ଚିତ ଭାବରେ ମୁଁ ଆଣିବି। ଆପଣମାନେ ଦେଖିପାରୁଥିବେ ତ ପୁରା କେତେ ଦେଖନ୍ତୁ କଅଁଳିଆ।